Hello everyone, welcome back to your favourite channel. So students, finally ଯେଉଁ ଜିନିଷକୁ ଆପଣମାନେ ୱେଟ୍ କରିଥିଲେ, ସେଇ ଭିଡ଼ିଓ ଆସିଗଲା, ସେଇ କ୍ଲାସ୍ ଆସିଗଲା, ଯେଉଁଟାକି ସବୁ ବର୍ଷ ପିଲାଙ୍କର ଥାଏ ୱେଟ୍ ଯେ କେତେବେଳେ ଫାଇନାଲ୍ ସିଲେକ୍ସନ୍ ଆସିବ, ସବୁ ସବଜେକ୍ଟର କେତେବେଳେ ଫାଇନାଲ୍ ସିଲେକ୍ସନ୍ ଆସିବ। ଗୋଟେ ୱେଟ୍ ସବୁବେଳେ ପିଲାଙ୍କର ଥାଏ ଆଣ୍ଡ ସେଇ ୱେଟ୍ ଆପଣଙ୍କର ଓଭର ହେଇଯିବ। ସବୁବେଳେ ଇଭିନିଂରେ ହିଁ ଆପଣଙ୍କ ଦିଏ, ଯେଉଁଟାକି ମର୍ଣ୍ଣିଂରେ ଏକ୍ଜାମ୍ ଥାଏ ଆପଣଙ୍କ, ତା ପୂର୍ବଦିନ ଇଭିନିଂରେ ହିଁ ଆପଣଙ୍କୁ ମୁଁ ଫାଇନାଲ୍ ସିଲେକ୍ସନ୍ ଦିଏ। ଯାହା ବି ସିଲେକ୍ସନ୍ ଡିସ୍କସନ୍ କରାହେଇଛି, ଯାହା ବି ମାରାଥନ୍ କରାହେଇଛି, ଯାହା ବି କ୍ଲାସେସ୍ କରାହେଇଛି, ସବୁ କିଛି କମ୍ପ୍ଲିଟ୍ କଲା ପରେ ଲାଷ୍ଟରେ ଆପଣଙ୍କୁ ମୁଁ ଫାଇନାଲ୍ ସିଲେକ୍ସନ୍ ଦିଏ ଆଣ୍ଡ ସେତିକିରେ ହିଁ ଫାଇନାଲ୍ ସବୁ କିଛି ଶେଷ ହୁଏ। ଆଣ୍ଡ ଏଇଥିରୁ ପିଲାମାନେ ଡାଇରେକ୍ଟଲି କ୍ୱେଶ୍ଚିନ୍ ଆପଣମାନେ ଏକ୍ଜାମ୍ ହଲ୍ରେ ଦେଖିବାକୁ ପାଇବେ, ଏଥିରେ ଭାବିବାର ନାହିଁ। ଆଉ ଏଇଟା ଦେଖିଥିବେ, ଏଇ PDF ମୁଁ ଅଲରେଡ଼ି ନେଇକି ଆସିଥିଲି ଆପଣଙ୍କୁ ସିଲେକ୍ସନ୍ ଦେଲାବେଳେ। ବଟ୍ ଏଥିରେ ମୁଁ କ'ଣ କରିଛି, କେଉଁ କେଉଁ କ୍ୱେଶ୍ଚିନ୍କୁ ଅଧିକ ଏମ୍ଫାସାଇଜ୍ ଦେଇଛି ଆଣ୍ଡ କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ମୁଁ ଏଥିରେ ଆଡ଼୍ କରିଛି, କାହାକୁ ମୁଁ କଟ୍ କରିଛି, କେଉଁ କ୍ୱେଶ୍ଚିନ୍ ଆପଣ ନିହାତି ପଢ଼ିବା ଦରକାର, କେଉଁ କ୍ୱେଶ୍ଚିନ୍ ନ ପଢ଼ିଲେ ଚଳିବ, ଡିଟେଲ୍ସ ଆପଣଙ୍କୁ କହିବି। କିଛି ପିଲା କମେଣ୍ଟରେ ପଚାରୁଥିଲେ, ସିଲେକ୍ସନ୍ ଯାହା ଦିଏ ସେତିକି ପଢ଼ିଦେଲେ ହେବ ନା ନାହିଁ? କିଛି ପିଲା ପଚାରୁଥିଲେ, ଯେଉଁ ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି ଖାଲି ତାକୁ ପଢ଼ିଦେବୁ କି? ବା କିଛି ପିଲା ଭିଏସ୍ଟିରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବୁ ନା ନାହିଁ? ଯେଉଁ ଯାହା ବି ଆପଣଙ୍କର ଡାଉଟ୍ ଥିଲା ନା, ଏଇ କ୍ଲାସ୍ର ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଯଦି ଆପଣ ଦେଖୁଛନ୍ତି, ଦେନ୍ ସବୁ କିଛି ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ପୁରା ପ୍ରପର୍ ୱେରେ ଆପଣ ଜିନିଷ ବୁଝିଯିବେ ଯେ କ'ଣ କ'ଣ ମୋତେ ପଢ଼ିକି ଯିବାର ଅଛି, ଏକ୍ଜାମ୍ର ମୋର କେଉଁ କ୍ୱେଶ୍ଚିନ୍ କାଲି ଥୁଆ ହେଇଥିବ, ମୁଁ ଖାଲି ଲେଖିକି ଆସିବି। ହେଲା, ଥୁଆ ହେଇଥିବ, ଆପଣ ତ ଲେଖିକି ଆସିବେ, ଭାବିବାର ନାହିଁ। ଏଥିରେ କ୍ୱେଶ୍ଚିନ୍ କିଛି ନୂଆ ଆସିବାର ନାହିଁ, ଯାହା ଆସିବ ଏଇଠୁ ଆସିବ। ହେଲା ତ ଫାର୍ଷ୍ଟ କଥା ମୁଁ କହି ରଖିବି, ଆମେ ଟିକେ ଏକ ମାର୍କରୁ ଆରମ୍ଭ କରିବା, ପୁରା ଲଙ୍ଗ କ୍ୱେଶ୍ଚିନ୍ ଯାଏଁ ଯିବା। ହେଲା, ଏକ ମାର୍କ ଆଣ୍ଡ ଦୁଇ ମାର୍କ କଥା ଯଦି ମୁଁ କହି ରଖିବି, ବହୁତ ଥର ଆପଣ କହିଲେଣି ଆଣ୍ଡ ଏଇ ଭିଡ଼ିଓରେ ବି କହିଦେଉଛି, କାରଣ ଏଇ ଭିଡ଼ିଓ ନିହାତି ସମସ୍ତଙ୍କ ପାଖରେ ପହଞ୍ଚିବ ଆଶା କରୁଛି। ହେଲା ତ ଏକ ମାର୍କ ଦୁଇ ମାର୍କ କଥା ଯଦି ମୁଁ କହିବି ଆପଣଙ୍କୁ, ମୁଁ ପୁରା ୟୁନିଟ୍ ୱାଇଜ୍ ଆପଣଙ୍କର ମୁଁ କ'ଣ କରେଇଛି ନା ସବୁ ୟୁନିଟ୍କୁ ନେଇକି ଆପଣଙ୍କର ମୁଁ MCQ କରିଦେଇଛି, ତା ବି ମୋଷ୍ଟ ଏକ୍ସପେକ୍ଟେଡ଼ MCQ ସହିତ, ମୋଷ୍ଟ ଏକ୍ସପେକ୍ଟେଡ଼ MCQ ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ନେଇକି ମୁଁ ଆପଣଙ୍କର କରେଇ ଦେଇଛି ସମ୍ପୂର୍ଣ୍ଣ ୟୁନିଟ୍ 2, 3, 4, 5। ଓକେ, 2, 3, 4, 5 ପୁରା କମ୍ପ୍ଲିଟ୍। ଓକେ, ତ ସେ କ୍ଲାସ୍ ତ ନିହାତି ଦେଖିକି ଯିବେ। ସେଇଥିରୁ ହିଁ ଆପଣମାନଙ୍କର ଏକ ମାର୍କ ଆସିବ ଆଉ ଦୁଇ ମାର୍କ ଆସିବ, ଆଉ କିଛି କୁଆଡ଼େ ପଢ଼ିବା ଦରକାର ନାହିଁ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କର ଏକ ମାର୍କ ଦୁଇ ମାର୍କ ସେଇଠୁ ଆସିବ। ହେଲା, ଆପଣଙ୍କ ଦୁଇ ମାର୍କ କେମିତି ସେଇଠୁ ଆସିବ? ମୁଁ ଆପଣଙ୍କୁ ବାରମ୍ବାର କହିଛି, VST କ୍ଲାସ୍ରେ କହିଛି, ଏବେ ବି କହୁଛି, ଯେଉଁମାନେ ଜାଣିଛନ୍ତି ସ୍କିପ୍ କରନ୍ତୁ। ମୁଁ ବାରମ୍ବାର କହିଛି, ସେ ଜିନିଷ ହେଉଛି କ'ଣ ଯେ ଦୁଇ ମାର୍କ କ୍ୱେଶ୍ଚିନ୍ ଆପଣଙ୍କର କେବଳ ଆଉ କେବଳ ଏକ ମାର୍କକୁ ମର୍ଜ କରି ପକାଇବ, ଆଉ କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ଦୁଇରୁ ତିନିଟା ପକାଇବ, କିପରି ବାଲା କ୍ୱେଶ୍ଚିନ୍ ଗୋଟେରୁ ଦୁଇଟା ପକାଇବ, ନହେଲେ ଆଉ କିଛି ପଡ଼ିବନି ପିଲାମାନେ, ସେଇଆ ହିଁ ପଡ଼ିବ। ହେଲା, ସେଇଆ ହିଁ ପଡ଼ିବ। ଯଦି ଆପଣ ଖାଲି VST class ମୋର କରିଥିବେ, ତା ଭିତରେ ଆପଣ ବହୁତ ସାରା ଦୁଇ ମାର୍କ କ୍ୱେଶ୍ଚିନ୍ ଦେଖିବାକୁ ପାଇଥିବେ। ଆଣ୍ଡ MCQ ତ ମଷ୍ଟ ଦେଖିକି ଯିବେ, ଯେତିକି MCQ କରାଯାଇଛି ମଷ୍ଟ ଦେଖିକି ଯିବେ। କାହିଁକି ନା ବାରମ୍ବାର ମୁଁ ସେ କଥା କହୁଛି, ଦୁଇ ମାର୍କ କ୍ୱେଶ୍ଚିନ୍ ଆପଣଙ୍କର କେବଳ ମର୍ଜ କରିକି ହିଁ ପକାଇବ। ଯଦି ଆପଣଙ୍କର ଏକ ମାର୍କ ପୁରା ଭଲରେ କ୍ଲିୟର ଅଛି, ଯଦି ଆପଣଙ୍କର ଏକ ମାର୍କ ପୁରା କ୍ଲିୟର ଅଛି, ଆପଣ ଦୁଇ ମାର୍କ ଚୁଟକିରେ କରିକି ଆସିବେ। ହେଲା, କନସେପ୍ଟ ବେସ୍ଡ ବେଶୀ ପକାଇବନି, ଯେମିତି ତ୍ରିରତ୍ନ କ'ଣ ହେଲା, ତ ଏଇଟା କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ କୁହାଯାଏ। ଏଥିରୁ ମାତ୍ର ଦୁଇରୁ ତିନିଟା ଆସିବ, ବେଶୀ ନାହିଁ। ହେଲା, ଆଉ ଆପଣଙ୍କର କିପରି ହେଲା, ହେଲା କାହିଁକି ହେଲା, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର କାହିଁକି ତ ନୁହଁ, କିପରି ବାଲା କ୍ୱେଶ୍ଚିନ୍ ଗୋଟେରୁ ଦୁଇଟା ଆସିବ। କିନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣ ଦେଖିବା ପାଇବେ କ'ଣ, କେବଳ ଏକ ମାର୍କକୁ ମର୍ଜ କରିକି ଦୁଇ ମାର୍କ ପଚାରିଥିବ, ଇଏ କ'ଣ କରିଥିଲେ, କେଉଁଠି କରିଥିଲେ, କାହିଁକି କରିଥିଲେ, କେତେବେଳେ କରିଥିଲେ, ମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଖାଲି ଏକ ମାର୍କକୁ ମର୍ଜ କରି ପକାଇବ। ତେଣୁ MCQ ଯଦି ଆପଣଙ୍କର କଭର କରିଦେଲେ ସରିଲା, ଆଉ କିଛି ହାତ ମାରିବା ଦରକାର ନାହିଁ, ହେଇଗଲା। MCQ cover କରିବେ, ତା ସହିତ VST ଯେତିକି ଆମର ୱାନ୍ ମାର୍କ ଡିସ୍କସନ୍ ହେଇଛି କରିବେ। ୱାନ୍ ମାର୍କ ଯେତେ କ୍ଲାସ୍ ହେଇଛି ଦେଖନ୍ତୁ, ୱାନ୍ ମାର୍କ ଯେତେ କଭର କରିପାରିବେ, ହେଲା, ୱାନ୍ ମାର୍କ ଯେତେ ଆପଣ ମାନେ ଯେତିକି କ୍ଲାସ୍ କରିଛି ଯେତେ ଆପଣ କଭର କରିବେ, ଆପଣଙ୍କର ୱାନ୍ ମାର୍କ ଆଉ ଟୁ ମାର୍କ ପାଇଁ ପୁରା ଏନଫ୍ ହେଇଯିବ। ଆଉ ବାକି ରହିଲା ତିନି ମାର୍କ। ଏବେ ଏକ ମାର୍କ ଦୁଇ ମାର୍କ ଗଲା, ତିନି ମାର୍କ ଉପରକୁ ଯିବା। ତିନି ମାର୍କରେ ଆପଣମାନଙ୍କର ମୁଁ ଅଲରେଡ଼ି ଆଜି ଇଭିନିଂରେ ଲାଇଭ୍ କ୍ଲାସ୍ ନେଇଥିଲି, ତିନି ମାର୍କର ମହାମାରାଥନ୍ କ୍ଲାସ୍, ମହାମାରାଥନ୍ କ୍ଲାସ୍ ତିନି ମାର୍କ ନେଇଥିଲି। ସେଇ କ୍ଲାସ୍ରେ ମୁଁ ଯାହା କହିଛି ଆପଣ କେବଳ ସେତିକି ପଢ଼ିବେ, ସିଙ୍ଗଲ କ୍ୱେଶ୍ଚିନ୍ ପଢ଼ିବେନି। ସେ କ୍ୱେଶ୍ଚିନ୍ ଯାହା ସେଥିରେ ମୁଁ ଯାହା ବି ଇନଷ୍ଟ୍ରକ୍ସନ୍ ଦେଇଛି, କେଉଁଟା ପଢ଼ିବେ କେଉଁଟା ନ ପଢ଼ିବେ, ସବୁ କିଛି ସେଇ କ୍ଲାସ୍ରେ କହିଛି। ବାସ୍ ସେଇ କ୍ଲାସ୍କୁ ଦେଖିଦେବେ, ସରିଲା, ଆଉ କିଛି ଦରକାର ନାହିଁ। ତିନି ମାର୍କ ଆପଣଙ୍କର କଭର ହେଇଯିବ। ହେଲା, ବାକି ରହିଲା ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଣ୍ଡ ତିନିଟା କ୍ୱେଶ୍ଚିନ୍ ଆପଣଙ୍କୁ କରିବାର ଅଛି। ହେଲା, ତିନିଟା କ୍ୱେଶ୍ଚିନ୍ ଆପଣ ଏଇ ଭିତରୁ ହିଁ ପାଇବେ, ୟା ବାହାରୁ ଜମା ବି ନୁହଁ। ହେଲା, ଏଇ ଭିତରୁ ହିଁ ପାଇବେ, ୟା ବାହାରୁ ଜମା ବି ନୁହଁ। କ'ଣ କ୍ୱେଶ୍ଚିନ୍ ଆମେ ଦେଖିବା, ମୁଁ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ କହୁଛି ଆପଣଙ୍କୁ। ଦେଖନ୍ତୁ, ଆପଣ କହିବେ ମୁଁ ତ ଫାଷ୍ଟ ଯେଉଁ ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ଦିଆଯାଇଥିଲା ମୁଁ ଡିସ୍କସନ୍ କରିଥିଲି, ଯେଉଁ ଆପଣଙ୍କ ଯେଉଁ କ୍ୱେଶ୍ଚିନ୍ଟା ଥିଲା କ'ଣ, ସରି, ସେ ଭିଡ଼ିଓଟା କ'ଣ ଥିଲା, ଯେଉଁଟାକି ମହାମାରାଥନ୍ କ୍ଲାସ୍ ଥିଲା ଆମର ଲଙ୍ଗ କ୍ୱେଶ୍ଚିନ୍ର। କିଛି ପିଲା କହିବେ ସେଇଟା ଆମେ ପଢ଼ିଦେଇଛୁ ଖାଲି ହେଇଯିବ କି? ସେଇଟାରେ ଯେଉଁ ପାଞ୍ଚଟା ଡିସ୍କସନ୍ ପିଲାମାନେ କରାଯାଇଥିଲା ନା, ସିଏ ପୁରା ଟପ୍ ଫାଇଭ୍। ହେଲା, ସିଏ ପୁରା ଟପ୍ ଫାଇଭ୍ ମଷ୍ଟ। ତା ଭିତରୁ ଗୋଟେ ହଉ, ଦୁଇଟା ହଉ, ତିନିଟା ବି ହେଇଯାଉ ନା କାହିଁକି, ସେଠୁ ତ ନିହାତି ଆସିବ। ଓକେ, ସେ ଟପ୍ ଫାଇଭ୍ ତ ବହୁତ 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 ଇମ୍ପୋର୍ଟାଣ୍ଟ। ଯେତେ ବହୁତ ଆପଣ ଲଗେଇ ପାରିବେ, ମୁଁ ତ ଏତିକି ବହୁତ ଲଗେଇଲି, ଆପଣ ଯେତେ ବହୁତ ଲଗେଇ ପାରିବେ। ହେଲା, ସେ କ୍ଲାସ୍ ଯଦି କିଏ ମିସ୍ କରି ଯାଉଛି, ଦେନ୍ ଏକ୍ଜାମ୍ ହଲ୍ରୁ ଆସିଲା ପରେ ଯେତେବେଳେ କ୍ୱେଶ୍ଚିନ୍ ପେପରକୁ ନେଇକି ସେ କ୍ଲାସ୍ ଥରେ ଦେଖିଦେବ, ତା ଦିଲ ଭାଙ୍ଗିଯିବ ପିଲାମାନେ। ହେଲା ତ କାଇଣ୍ଡଲି ସେ ଭୁଲ କରିବେନି, ସେ କ୍ଲାସ୍କୁ ଦେଖିକି ପଳାଇବେ, ଆଇଲା ପରେ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ଓକେ, ଆଇଲା ପରେ ନୁହଁ, ସେ ଏକ୍ଜାମ୍ ହଲ୍ରେ ହିଁ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ଆପଣଙ୍କର ହେଇଯିବ, ବୁଝିଗଲେ ତ? ସେ ପାଞ୍ଚଟା ତ ମଷ୍ଟ ପଢ଼ିବେ। ଏଠି ମୁଁ ସେଠି ମାର୍କ କରିଦେଇଛି ଆପଣଙ୍କର କେଉଁ କେଉଁ ପାଞ୍ଚଟା ମୁଁ ଡିସ୍କସନ୍ କରିଥିଲି। ଏଗେନ୍ କହିଦେଉଛି, ଏଇ କ୍ୱେଶ୍ଚିନ୍ଟା ମୁଁ ଡିସ୍କସନ୍ କରିଥିଲି, ତାପରେ ଆପଣଙ୍କର ଏଇ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିଥିଲି, ଆଉ ଏଇ କ୍ୱେଶ୍ଚିନ୍ ତିନି ନମ୍ବର କ୍ୱେଶ୍ଚିନ୍ ତିନିଟା ଗଲା। ତାପରେ ଏ ଦେଖନ୍ତୁ ଚାରି ନମ୍ବର, ଇଏ ହେଲା ଚାରିଟା, ଚାରି ନମ୍ବର ନୁହଁ, ଇଏ ହେଲା ଚାରି ନମ୍ବର କ୍ୱେଶ୍ଚିନ୍, ଚାରିଟା କ୍ୱେଶ୍ଚିନ୍। ଲାଷ୍ଟରେ ଏଇଟା ହେଲା ପାଞ୍ଚ।
ଏଇ ପାଞ୍ଚଟା କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି ସେଇ କ୍ଲାସ୍ରେ, ହେଲା। ତ ନିହାତି ସେ କ୍ଲାସ୍ ଦେଖିବେ, ଆନ୍ସର୍ ସହିତ ମୁଁ ଡିସ୍କସନ୍ କରାଇଛି ଆଉ ପ୍ରପରଲି ବୁଝେଇଛି। ଆପଣ ଭାବିବେନି ଯେଉଁ ଏମିତି ଟେଷ୍ଟ ପେପର୍ ଦେଇଦେଇଛି, ସେଗୁଡ଼ା ଆପଣ ଦେଇ ପଳେଇ, ମୋର ହେବ ନା ନାହିଁ, ମୋର ମନେ ରହୁନି, କ'ଣ କେମିତି କରିବି, ପୁରା ପ୍ରପରଲି ବୁଝେଇଛି। ସେ କ୍ଲାସ୍ ମଷ୍ଟ ଦେଖିକି ଯିବେ, ହେଲା। ଟେଷ୍ଟ ପେପର୍ ଗାଇଡ଼ରେ ବି ଏମିତି ଆନ୍ସର୍ ଦେବନି ଯେମିତି ଆନ୍ସର୍ ମୁଁ ଆପଣଙ୍କୁ ଡିସ୍କସନ୍ କରାଇଛି, ହେଲା। ଦେଖୁ ଦେଖୁ ମନେ ରହିବ, ଭାବିବାର ନାହିଁ। ସରିଲା। ତାପରେ ଆମେ ଯିବା ଏବେ ଟିକେ ଫାଇନାଲ୍ ଉପରକୁ। ଏ ପାଞ୍ଚଟା ତ ମଷ୍ଟ ପଢ଼ିବେ, ଏ ପାଞ୍ଚଟା ତ ମଷ୍ଟ ପଢ଼ିବେ। ଆଉ କ'ଣ ପଢ଼ିବେ ନା write a note on British colonial architecture and sculpture, ଯେଉଁଟାକି ଆପଣଙ୍କର ଇଂରେଜ ଉପନିବେଶିକ ସ୍ଥାପତ୍ୟ ବିଷୟରେ ବର୍ଣ୍ଣନା କର। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ ଦେଖନ୍ତୁ, ତା ସହିତ ଆପଣଙ୍କର ୟାକୁ ତ ମୁଁ କହିଦେଇଛି ଅଲରେଡ଼ି, ଯେଉଁଟା କହିଥିଲି ପାଞ୍ଚଟା, ତାକୁ ଛାଡ଼ନ୍ତୁ। ତାପରେ ମୁଁ କହୁଛି ଏକ୍ସଟ୍ରା ଖାଲି ଏଇଟା ଦେଇଛି, ଚାହିଁଲେ ଆପଣ ପଢ଼ିପାରନ୍ତି, ସ୍କିପ୍ ବି କରିପାରିବେ, ବଟ୍ ପଢ଼ିଦେଲେ ବେଟର୍ ମୋ ମତରେ। କଳିଙ୍ଗ ଯୁଦ୍ଧର କାରଣ ଫଳାଫଳ ଏମିତିରେ 3 ମାର୍କ ଯଦି ପଚାରିଲା, କାରଣ ପଚାରିବ, ନହେଲେ ଫଳାଫଳ ପଚାରିବ। ଯଦି 3 ମାର୍କ ଆସିଲା ଭାରି, ଲଙ୍ଗ କ୍ୱେଶ୍ଚନ୍ ନ ଆସିପାରେ। ଯଦି ଲଙ୍ଗ କ୍ୱେଶ୍ଚନ୍ ଆସିଲା ଭାରି, 3 ମାର୍କ ନ ଆସିପାରେ। ତେଣୁ ଆକୁ ଏକ୍ସଟ୍ରା ହିସାବରେ ମୁଁ ଦେଇଛି, ଆପଣ ଟିକେ ଦେଖିଦେବେ ଖାଲି, ହେଲା। ତାପରେ ଆପଣଙ୍କର ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ୍ ଡିସଅବିଡିଏନ୍ସ ମୁଭମେଣ୍ଟ ଯେଉଁଟା ଆପଣଙ୍କର ରହିଲା, ସେଇଟା ନିହାତି ପଢ଼ିଯିବେ। ତା ସହିତ ଅସହଯୋଗ ଆନ୍ଦୋଳନ ମୁଁ ଏଠି ଷ୍ଟାର ମାର୍କ କରିଛି, ଆକୁ ନିହାତି ପଢ଼ିକି ଯିବେ, ହେଲା। ଆଇନ ଅମାନ୍ୟ ଆନ୍ଦୋଳନ I think ବୋଧେ ସେତେବେଳେ ମୁଁ ଦେଇଥିଲି, ଅସହଯୋଗ ଆନ୍ଦୋଳନ ଛାଡ଼ିଥିଲି, ବଟ୍ ଅସହଯୋଗ ଆନ୍ଦୋଳନ ବି ଆପଣମାନେ ପଢ଼ିକି ଯିବେ, ହେଲା। VST 5 ନା 4ରେ ବି ଆପଣଙ୍କୁ କହିଛି ଅସହଯୋଗ ଆନ୍ଦୋଳନ ଇମ୍ପୋର୍ଟାଣ୍ଟ ଅଛି ବୋଲି। ତାପରେ ଆଲବେରୁଣୀଙ୍କ ଭାରତ ଭ୍ରମଣ ନହେଲେ ଇବନ ବତୁତାଙ୍କ ଭାରତ ଭ୍ରମଣ ଇମ୍ପୋର୍ଟାଣ୍ଟ ଅଛି, ନିହାତି ଦେଖିକି ଯିବେ, ହେଲା। ତାପରେ ଦେଖନ୍ତୁ, ଏଠି କିଛିଟା କ୍ୱେଶ୍ଚିନ୍ ମୁଁ ଏଠି ଆଡ଼୍ କରିଛି, ଆଗରୁ ଏଇଟା ନଥିଲା। ମୌର୍ଯ୍ୟ ଶାସନ ସମ୍ବନ୍ଧରେ ଲେଖ। ଆଉ ଗୋଟେ ହେଲା ମଧ୍ୟଯୁଗୀୟ ଭାରତର ଭକ୍ତି ପରମ୍ପରାକୁ କବୀର ଆଉ ନାନକଙ୍କ ଅବଦାନ, ହେଲା। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଆକୁ ବି ଟିକେ ଦେଖିକି ଯିବେ, ହେଲା। ତାପରେ କ'ଣ? ତାପରେ ଆପଣଙ୍କର 1857 ବିପ୍ଳବର କାରଣ। ଏଇଟା ତ ଗଲା, ଯେଉଁ ପାଞ୍ଚଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି ତା ଭିତରେ ଇଏ ଗଲା। ଭକ୍ତି ଆନ୍ଦୋଳନର କାରଣ ଆଉ ଫଳାଫଳ। ଭକ୍ତି ଆନ୍ଦୋଳନର କାରଣ ଆଉ ଫଳାଫଳ ଚାହିଁଲେ ଆପଣ ଆକୁ ସ୍କିପ୍ କରିପାରିବେ, ହେଲା। ବଟ୍ ଏଇଠି ଦେଖନ୍ତୁ, ଭକ୍ତି ଆନ୍ଦୋଳନର କାରଣ ଫଳାଫଳ ଯାହା ପାଖାପାଖି ୟା ସହିତ ମ୍ୟାଚ୍ କରିବ, ଭକ୍ତି ପରମ୍ପରାକୁ କବୀର ଆଉ ନାନକଙ୍କର ଅବଦାନ, ହେଲା। ଟିକେ ଦେଖିଦେଇ ପଳେଇଥିବେ, ଆଉ କାହିଁ ଛାଡ଼ିବେ? ଛାଡ଼ିଲେ ଚଳିବ, ବଟ୍ ଟିକେ ଦେଖିଦେଇ ପଳେଇଲେ ମୋ ମତରେ ଭଲ, କିଛି ଛାଡ଼ିବା ଦରକାର ନାହିଁ। ତାପରେ ଦେଖନ୍ତୁ, ଆଉ ତିନିଟା ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍। ଭାରତୀୟ ସମ୍ବିଧାନର ପ୍ରଧାନ ବୈଶିଷ୍ଟ୍ୟ, ମହାବୀର ଜୈନଙ୍କର ଜୀବନୀ ଆଉ ବାଣୀ, ତାପରେ ଭାରତୀୟ ସଂସ୍କୃତି ଉପରେ ବୌଦ୍ଧ ଧର୍ମର ପ୍ରଭାବ, ହେଲା। ଏତିକ। ତାପରେ ମୁଁ ଏକ୍ସଟ୍ରା କିଛି ତିନିଟା କ୍ୱେଶ୍ଚିନ୍ ଆଣିଛି ଆପଣଙ୍କ ସେଫ୍ଟି ପାଇଁ। ନିହାତି ଏ ତିନିଟା ପଢ଼ିଯିବେ, ମେ ବି ଏଥିରୁ ଆସିଯାଇପାରେ, ହେଲା। କିନ୍ତୁ ସେଫ୍ଟି ପାଇଁ ନେଇକି ଆସିଛି ଏ ତିନିଟା ଯାକ। ଭାରତରେ ବ୍ରିଟିଶ ସରକାରଙ୍କ ଭୂ ରାଜସ୍ୱ ନୀତିର ଏକ ବିବରଣୀ ପ୍ରଦାନ କର। କଲିକତା ଏବଂ ବମ୍ବେ ନଗରୀର ଔପନିବେଶିକ ସ୍ଥାପତ୍ୟର ଏକ ବିବରଣୀ ଲେଖ। ଭାରତର ମୁକ୍ତି ସଂଗ୍ରାମରେ ରମାଦେବୀ ଆଉ ମାଳତୀ ଦେବୀଙ୍କର ଅବଦାନ, ହେଲା। ଏତିକି କ୍ୱେଶ୍ଚିନ୍। ଆପଣଙ୍କୁ ଯଦି ଲାଗୁଛି ନା ବହୁତ କ୍ୱେଶ୍ଚିନ୍ ହେଇଗଲା, ଆମେ ଏତିକିରେ ପଢ଼ିପାରିବୁନି, ଏତେ କ'ଣ କ୍ୱେଶ୍ଚିନ୍ ଦେଉଛନ୍ତି, ତ ଆପଣ ସେଇ ହିସାବରେ ନିଜେ ବି ଚାହିଁଲେ ସର୍ଟକଟ୍ କରି ପଢ଼ିପାରିବେ। ବଟ୍ ମୁଁ କହିବି ଆପଣ ସର୍ଟକଟ୍ କରନ୍ତୁନି, ବେଶୀ କ୍ୱେଶ୍ଚିନ୍ ନାହିଁ। ଆଗରୁ ଅଲରେଡ଼ି ସବୁଗୁଡ଼ା ଦିଆହେଇଥିଲା ଆପଣଙ୍କୁ ପଢ଼ିବାକୁ, ପାଖାପାଖି ମାସେ ଆଗରୁ ମୁଁ ଦେଇଦେଇଥିଲି, ହେଲା। ମାସେ 2 ମାସ ଆଗରୁ ଆପଣଙ୍କୁ ଦିଆହେଇଥିଲା, ମ୍ୟାକ୍ସିମମ୍ ପିଲା ପଢ଼ି ଦେଇଥିବେ। ଆଉ ବାକି ରହିଲା ଯେଉଁ ଏବେ କିଛିଟା କ୍ୱେଶ୍ଚିନ୍ ଆଡ଼୍ କରିଛି, ସେଇଟା ଆପଣ ଖାଲି ଟିକେ ଦେଖିଦେଲେ ହେଇଯିବ। ଏତେ ବି ହାର୍ଡ଼ କ୍ୱେଶ୍ଚିନ୍ ସେଇଟା ନୁହଁ, ହେଲା। ଟିକେ ଆକୁ ଖାଲି ଦେଖିଦେବେ, ହେଇଯିବ। ଆଉ ଯେଉଁମାନଙ୍କୁ ଲାଗୁଛି ନାହିଁ ବହୁତ ହେଇଯାଉଛି, ମୁଁ ଆକୁ ଏତେ ପଢ଼ିପାରିବିନି, ମୁଁ ଅନ୍ୟ କେଉଁଠି ପଢ଼ିଯିବି, ଦେନ୍ କାଇଣ୍ଡଲି ଅନ୍ୟ କେଉଁଠି ପଢ଼ି ଯାଆନ୍ତୁ, କିଛି ଅସୁବିଧା ନାହିଁ, ହେଲା। ଆଉ ଗୋଟେ କଥା ହେଲା କ'ଣ, ଏତିକି ଆପଣ ଚାହିଁଲେ ଦେଖନ୍ତୁ, ଆପଣଙ୍କ ପାଖରେ ଟ୍ରିକ୍ସ ଆଣ୍ଡ ଟିପ୍ସ ଅଛି। ଆପଣ ଜାଣିଛନ୍ତି ମାତ୍ର ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ କରିବାର ଅଛି, ହେଲା। ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ କରିବାର ଅଛି। ୟୁନିଟ୍ 2ରୁ ପଡ଼ୁଛି, ୟୁନିଟ୍ 3ରୁ ପଡ଼ୁଛି, ୟୁନିଟ୍ 4ରୁ ପଡ଼ୁଛି, ହେଲା, ଆପଣଙ୍କର 5ରୁ ବି ପଡ଼ୁଛି, ହେଲା। ତେଣୁକରି ମିନିମମ୍ ଯଦି ସବୁଥିରୁ ଗୋଟେ ଗୋଟେ ବି ଆସେ ନା, ଗୋଟେ ତ ଆସୁନି, ଦେଖିବାକୁ ପଡ଼ିବ କେତେଟା, ଛାଡ଼ନ୍ତୁ, ଗୋଟେ ଗୋଟେ ଯଦି ଆସେ, ଆପଣଙ୍କ ପାଖରେ ଚାରିଟା କ୍ୱେଶ୍ଚିନ୍ ଆସି ପହଞ୍ଚିଲାଣି। ଖାଲି ଗୋଟେ ଗୋଟେ ଯଦି ସବୁଠୁ ଆସେ, ଆପଣ ଯଦି ମିନିମମ୍ 2, 3, 4 ବି ପଢ଼ି ଦେଇ ପଳେଇବେ, ତାହେଲେ ବି ଆପଣଙ୍କର ହେଇଯିବ। କିମ୍ବା ଆପଣ 3, 4, 5 ପଢ଼ିଦେବେ, ତାହେଲେ ବି ଆପଣଙ୍କର ହେଇଯିବ। ସର୍ଟକଟ୍ କରି ପଢ଼ିବାକୁ ଚାହୁଁଛନ୍ତି, ଯେଉଁମାନେ କିଛି ପଢ଼ିନାହାନ୍ତି, ଲାଷ୍ଟ ମୋମେଣ୍ଟରେ ଅଛନ୍ତି, ହେଲା, ତ ସେମାନଙ୍କ ପାଇଁ କହିବି, ଚାହିଁଲେ ଆପଣ ଏମିତି କରିପାରନ୍ତି, ଯେକୌଣସି ତିନିଟାରୁ ତିନିଟା ବି ଭଲ ଭାବରେ ପଢ଼ି ଗୋଟେ ଗୋଟେ ୟୁନିଟ୍କୁ ଛାଡ଼ି ପାରିବେ, ହେଲା। ତ ଏମିତି କରିକି ପଢ଼ନ୍ତୁ। ୟା ଭିତରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଦେଇଛି, ଆପଣ ଦେଖିବେ, ଯେକୌଣସି ଯେଉଁ ତିନିଟା ଆପଣଙ୍କୁ ଭଲ ଲାଗୁଛି, ସେଇ ତିନିଟା ୟୁନିଟ୍ର କ୍ୱେଶ୍ଚିନ୍ ଏଥିରୁ ପଢ଼ିଦେବେ। ଆଉ ଯେଉଁ ୟୁନିଟ୍ ଆପଣଙ୍କୁ ଭଲ ଲାଗୁନି, ସେଇ ୟୁନିଟ୍ର କ୍ୱେଶ୍ଚିନ୍ ଏଠୁ ଛାଡ଼ି ଦେଇକି ଯାଇପାରିବେ, ହେଲା। ତ ଇଏ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ବଟ୍ ଏତିକି କ୍ୱେଶ୍ଚିନ୍ରୁ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ, ୟା ବାହାରୁ ଆସିବ ନାହିଁ, ହେଲା। ଯାହା ବି ଆସିବ ୟା ଭିତରୁ ହିଁ ଆସିବ। ଆଉ top selected 5 long question ତ ନିହାତି ଦେଖିକି ଯିବେ। କିଛି ପଢ଼ନ୍ତୁ ନ ପଢ଼ନ୍ତୁ, ସେ ପାଞ୍ଚଟା ତ ନିହାତି ଦେଖିକି ଯିବେ, ହେଲା। ତା ସହିତ ୟାକୁ ଇଏ ଥିଲା ଆପଣଙ୍କର ଫାଇନାଲ୍ ସିଲେକ୍ସନ୍। ମୁଁ ଆପଣଙ୍କୁ ପୁରା କହିଦେଲି 1 ମାର୍କ କ'ଣ, 2 ମାର୍କ କ'ଣ ପଢ଼ିବାର ଅଛି, 3 ମାର୍କ କ'ଣ ପଢ଼ିବାର ଅଛି, ଆଉ ଆପଣଙ୍କର 8 ମାର୍କରେ କେଉଁଠୁ କ'ଣ ପଢ଼ିବାର ଅଛି। ଓକେ, ୟା ପରେ ଆମର ଏବେ ଆଉ କୌଣସି ପ୍ରକାର କ୍ଲାସ୍ ଆସିବାର ନାହିଁ। ଆପଣଙ୍କର ଟୋଟାଲ୍ ଯେଉଁମାନେ କ୍ଲାସ୍ କରିନାହାନ୍ତି, VST class ଦେଖିଦିଅନ୍ତୁ। ଯାହା ବି କହିଲି, ଯେଉଁ ଯେଉଁ କ୍ଲାସ୍ ଦେଖିବାକୁ ଦେଖିଦିଅନ୍ତୁ, ପଢ଼ାପଢ଼ି ଭଲସେ କରନ୍ତୁ। ମର୍ଣ୍ଣିଂ କ୍ଲାସ୍ରେ ସମସ୍ତେ ଜଏନ୍ କରିଛେ। ମର୍ଣ୍ଣିଂ କ୍ଲାସ୍ ହେଲା, ମର୍ଣ୍ଣିଂ କ୍ଲାସ୍ 4:45, 4:45 ୟା 4:30ରେ ଷ୍ଟାର୍ଟ ହେଇଯାଉଛି, ହେଲା। ଟିକେ ଚେଷ୍ଟା କରିବେ 4:30 ଭିତରେ ଆସିକି ମାନେ ଜଏନ୍ ମାନେ ରହିବା ପାଇଁ। ଟିକେ ନୋଟିଫିକେସନ୍ ଅନ୍ କରି ଟିକେ ଅପେକ୍ଷା କରିଦେବେ 4:30ରେ। 4:30 ୟା 4:45ରେ ଆପଣଙ୍କର ଷ୍ଟାର୍ଟ ହେଇଯିବ ମର୍ଣ୍ଣିଂ ଲାଇଭ୍ କ୍ଲାସ୍, ହେଲା। ମର୍ଣ୍ଣିଂର ଲାଇଭ୍ କ୍ଲାସ୍ ନିହାତି ଦେଖିକି ଯିବେ, କାରଣ ସ୍ପିଡ଼ ପ୍ରାକ୍ଟିସ୍ କ୍ଲାସ୍ ସିଏ। ସେଥିରୁ ସେଇ ଯେଉଁ କ୍ଲାସ୍ ଆମର ହୁଏ 4:30 କ୍ଲାସ୍ ବା 4:45 କ୍ଲାସ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସେ। ଓକେ, 1 ମାର୍କ ଆଉ 2 ମାର୍କ ଆମେ ସେଠି ସବୁ ଡିସ୍କସନ୍ କରିବା। 1 ମାର୍କ, 2 ମାର୍କ ସବୁ ଆମେ ଡିସ୍କସନ୍ କରିବା, କାହିଁକିନା 3 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ତ ଆଉ ସେତେବେଳେ ଡିସ୍କସନ୍ କରିହେବ ନା।
ସେଟା କ'ଣ କ୍ୱିକଲି ଡିସ୍କସନ୍ କରିହେବ? ସେଗୁଡ଼ା ଆପଣ ପଢ଼ି ଦେଇଥିବେ। ଯାହା ବି ହେବ, 1 ମାର୍କ ଆଉ 2 ମାର୍କ ମୁଁ ପୁରା ସିଲେକ୍ଟେଡ଼ ହାଇଲି ପ୍ରୋବାବଲ୍ କ୍ୱେଶ୍ଚନ୍ ଗୁଡ଼ା ନେଇକି ଆସିବି, ଯେଉଁଟାକି ଆପଣଙ୍କର ଡାଇରେକ୍ଟଲି ଏକ୍ଜାମ୍ ହଲ୍ରେ ଦେଖିବାକୁ ଆପଣ ପାଇବେ। ହେଲା, ଏମିତିରେ ଆମେ ଡିସ୍କସନ୍ ଅଲରେଡ଼ି କରିଛେ, ବାସ୍ ରିଭିଜନ୍ କ୍ଲାସ୍ ହିଁ ସେ ରହିବ। ହେଲା, କିନ୍ତୁ ମୁଁ ଏକ୍ସଟ୍ରା କ୍ୱେଶ୍ଚନ୍ କିଛିଟା ଆଡ଼୍ କରି ନେଇକି ଆସିବି, ଭଲ ଭଲ କ୍ୱେଶ୍ଚନ୍ ନେଇକି ଆସିବି, ଯେଉଁଟା ଏକ୍ଜାମ୍ରେ ପଢ଼ିଲା ଭଳିଆ କ୍ୱେଶ୍ଚନ୍ ନେଇକି ଆସିବି। ତ ମର୍ଣ୍ଣିଂ କ୍ଲାସ୍ କେହି ବି ମିସ୍ କରିବେନି, ଠିକ୍ ଅଛି? PYQ analysis କରି ମୁଁ ବନେଇକି ନେଇକି ଆସିବି ସେ କ୍ୱେଶ୍ଚନ୍। ନିହାତି ମର୍ଣ୍ଣିଂ କ୍ଲାସ୍ ଜଏନ୍ କରିବେ। 4:30ରେ ଆପଣମାନେ ଆସିକି ରହିଯାଇଥିବେ। 4:45 ମେ ବି ହେଇଯାଇପାରେ। ଯଦି ଟିକେ ହେଲା, ଟିକେ ୱେଟ୍ କରିବେ। ହେଲା, ଡେରି ହେଲା, ୱେଟ୍ କରିବେ। ଏମିତିରେ ମୁଁ ଆପଣଙ୍କୁ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ତ ଇନଫର୍ମ କରେଇଦିଏ, ଇନଫର୍ମ ବି କରିଦେବି। ଯେତେବେଳେ ବି କ୍ଲାସ୍ ହେବ, ମୁଁ ଲିଙ୍କ୍ ଛାଡ଼ିଦେବି। ଯେଉଁମାନେ ଟେଲିଗ୍ରାମ ହ୍ୱାଟ୍ସଆପ୍ରେ ଜଏନ୍ କରିନାହାନ୍ତି, କାଇଣ୍ଡଲି ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କରନ୍ତୁ। ବେଶୀ ବେଶୀ ଭଲ ହେବ ଟେଲିଗ୍ରାମରେ ହିଁ ଜଏନ୍ କରନ୍ତୁ, ହ୍ୱାଟ୍ସଆପ୍ରେ ନୁହଁ। ହେଲା, ତ ଆପଣଙ୍କ ହିସାବରେ ଆପଣ ଯେଉଁଠି ଜଏନ୍ କରିପାରନ୍ତି। ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଆଉ ଯଦି ଜଏନ୍ କରିବା କିଛି ପ୍ରୋବ୍ଲେମ୍ ଫେସ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲିଙ୍କ୍ ବୋଲି ଲେଖିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। କିମ୍ବା ଆପଣ ସିମ୍ପଲି ଯାଇକି ଟେଲିଗ୍ରାମରେ ସର୍ଚ୍ଚ କରିଦେବେ, ଆମ ଚ୍ୟାନେଲର ନେମ୍ ଆସିଯାଉଛି, Smart Study with Subrata Official search କରିବେ, ଆମ ଚ୍ୟାନେଲର ଲୋଗୋ ଥିବ, ତ ସେଇଠି ଜଏନ୍ କରିଯିବେ। ଓକେ, ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much, all the very best.